ପ୍ରିୟାଂଶୁ ନିଶ୍ଚୟ ସେ ପ୍ରାପ୍ତି ସହିତ ଦେଖା କରିବା ପାଇଁ ଯାଇଥିବ।
ଅପା, ଭାଇର ଯୋଉଠିକି ଇଚ୍ଛା ସେ ସେଇଠିକି ଯାଇଥିବ। ଇଭେନ୍ ସେ କାହାକୁ ଦେଖା କରିବ ସେଟା ତା ନିଜର ସ୍ୱାଧୀନତା।
କ'ଣ ତୁ ମୋତେ ସ୍ୱାଧୀନତା ଶିଖେଇବୁ?
ନାଇଁ ଅପା, ସେମିତି କିଛି ନୁହଁ। ମୁଁ ଖାଲି ମୋ ନିଜ ମତାମତ ଦଉଥିଲି।
କ'ଣ ହେଇଛି ତୋର ଆଜିକାଲି? ଆଁ, ତୁ ମୋତେ ବହୁତ ମତାମତ ଦଉଛୁ। ତୁ ଆଉ ସେଇ ପ୍ରାପ୍ତି ସହିତ ଲୁଚି ଲୁଚିକି ଯାଇକି ଦେଖା କରୁନୁ ତ?
ମୁଁ କ'ଣ ପାଇଁ ପ୍ରାପ୍ତି ସହ ଲୁଚି ଲୁଚି ଛୁପି ଦେଖା କରିବି?
ନାଇଁ, ମତେ ଲାଗିଲା ଯେମିତି ସେ ଲୁଚି ଲୁଚି ତୋ ସହିତ ଦେଖା କରୁଛି ଆଉ ବଡ଼ମାନଙ୍କ ମୁହଁରେ ଜବାବ ଦେବା ଶିଖଉଛି, ଅଭଦ୍ରାମି ବି ଶିଖଉଛି।
ଅପା, ପ୍ରାପ୍ତିଙ୍କୁ କେବେ କାହା ସହ ଅଭଦ୍ରାମି କରିବାର କି ବଡ଼ ଲୋକଙ୍କ ମୁହଁରେ ଜବାବ ଦେବାର ତୁ ଦେଖିଛୁ କି?
ହ୍ୟାଲୋ, କିଏ କହୁଛନ୍ତି?
ପ୍ରବୀଣା ଦେବୀ ଅଛନ୍ତି? ମୁଁ ଅନୁଭବ କହୁଛି।
ମୁଁ ତାଙ୍କର ବଡ଼ ଝିଅ ଆଦ୍ୟା କହୁଛି।
ପ୍ରବୀଣା ଦେବୀଙ୍କ ସହିତ ମୋର ଗୋଟାଏ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ମା ଏବେ ରେଷ୍ଟ ନେଉଛି, ଆପଣ ମୋତେ କୁହନ୍ତୁ, ମୁଁ ତାକୁ ପରେ ଜଣେଇଦେବି।
ତାଙ୍କୁ ମୋ ତରଫରୁ ହାପି ହୋଲି ଜଣେଇଦେବ, ଆଉ ଏକଥା ବି କହିଦେବେ ଯେ ମୁଁ ଖୁବ୍ ଶୀଘ୍ର ତାଙ୍କ ସହିତ ଦେଖା କରିବାକୁ ତାଙ୍କ ଘରକୁ ଆସୁଛି।
ଏ ଅନୁଭବ ବାବୁ କିଏ?
ପ୍ରାପ୍ତି ମୋ କଲ୍ ରିସିଭ୍ କରୁନି। ତାଠାରୁ ଦୂରେଇ ଥାଇ ମୁଁ ଏଠି ଏତେ ଛଟପଟ ହେଉଛି, ଆଉ ପ୍ରାପ୍ତି ଏଠି ଖୁସିରେ ହୋଲି ଖେଳୁଛି।
Hey, you nonsense! ଭଦ୍ରାମି ଶିଖିନ? କେଡ଼େ ବାଜ୍ୟ ଧରଣର ପିଲା ତମେ। ତମକୁ ମନା କରିସାରିଲା ପରେ ବି ତମେ। ପ୍ରିୟାଂଶୁ, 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 ପ୍ରିୟାଂଶୁ!
ପ୍ରାପ୍ତି, ତୋର କ'ଣ ହେଲା? ତୁ ଏମିତି ଦୌଡ଼ିଲୁ କ'ଣ ପାଇଁ?
ନାଇଁ, ସେ କିଛି ନୁହଁ।
ନିଶ୍ଚୟ କିଛି ନା କିଛି କାରଣ ଥିବ। ହଉ ଚାଲ, ତତେ ମୁଁ ନେଇ ତୋ ଘରେ ଛାଡ଼ିଦେବି।
ପ୍ରାପ୍ତି ଏ ପର୍ଯ୍ୟନ୍ତ ଆସିଲାନି। ଲାଗୁଛି ପ୍ରିୟାଂଶୁ ସାରଙ୍କ ସହ ତାର ଦେଖା ହେଇଯାଇଥିବ, ଆଉ ସେ ଦି ଜଣ ଯାକ ଏବେ ସେଇଠି କଥା ହଉଥିବେ। ଦି ଜଣଙ୍କ ଭିତରେ କିଛି ଚାଲିନି ତ ଆଉ? ପ୍ରାପ୍ତି, ତୋର ଏ ଅବସ୍ଥା କିଏ କଲା?
ପ୍ରାପ୍ତି, ତୁ କିଛି କହୁନୁ କାହିଁକି? କିଏ ଲଗେଇଲା ତୋଠେଇ ଏ ରଙ୍ଗ?
ଆରେ ପ୍ରାପ୍ତି, ତୋର ଏମିତି ଅବସ୍ଥା କେମିତି ହେଲା?
ପ୍ରୟାସ, ଦେଖ, ତୁ ଏତେ ଜୋର ସେ ପାଟି କରନା। ବାବା ଶୋଇଛନ୍ତି, ଉଠିଯିବେ। ଆଉ ସେ ଯଦି ମୋତେ ଏମିତି ଅବସ୍ଥାରେ ଦେଖନ୍ତି, ତାହେଲେ ବେଶୀ ବ୍ୟସ୍ତ ହେଇଯିବେ। ରଶ୍ମି, ତୁ ତମ ଘରକୁ ଯା।
ପ୍ରାପ୍ତି, ତୋର ଏଇ ଅବସ୍ଥା କିଏ କଲା କହୁନୁ କାହିଁକି?
ସେ କଥା ଛାଡ଼ ମାଉସୀ, ତମେ ଆଗ ମୋତେ ଏକଥା କୁହ, ପ୍ରିୟାଂଶୁ ଏଠିକି ଆସିଥିଲେ କି?
ସେ ଏଠିକି କାହିଁକି ଆସିବ? ଆସିଲେ ତା ଗୋଡ଼ ଦିଟା ଭାଙ୍ଗିଦେବିନି?
ହଁ, ପ୍ରିୟାଂଶୁ ସାର୍ ଆସିଥିଲେ। ତତେ ବହୁତ ସମୟ ଯାଏଁ ଅପେକ୍ଷା କରି କରି ଶେଷରେ ଏଇ ଟିକେ ଆଗରୁ ଚାଲିଗଲେ।
ମୀରା, ତୁ ବି ତମ ଘରକୁ ଯା। ହୋଲି ଏନ୍ଜୟ କରିବା ପାଇଁ ଆଉ ମୋର ଟିକେ ହେଲେ ବି ମୁଡ୍ ନାହିଁ।
Okay, bye.
ପ୍ରାପ୍ତି, ପ୍ରିୟାଂଶୁ ଏ ଘରକୁ କାହିଁକି ଆସିଥିଲା?
କାହିଁକି ନା ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ସହିତ କଥା ବି ହଉନି, ହେଲେ ତଥାପି ସେ ମୋ ବିଷୟରେ ଏତେ ଭାବୁଛନ୍ତି, ସେଇଥିପାଇଁ ସେ ଏଠିକି ଆସିଥିଲେ। ତଥାପି ମୁଁ ତାଙ୍କ ସହିତ ଦେଖା ବି ଟିକେ କରିପାରିଲିନି।
ପ୍ରିୟାଂଶୁ, ତୁ କୁଆଡ଼େ ଯାଇଥିଲୁ? ଗଲାବେଳେ ତ କିଛି କହିକି ଯାଇନଥିଲୁ। ଏବେ ତ ଘରକୁ ଫେରିଲୁଣି, ଏବେ କହ କୁଆଡ଼େ ଯାଇଥିଲୁ? ତୁ ସେ ପ୍ରାପ୍ତିକୁ ଦେଖା କରିବା ପାଇଁ ଯାଇଥିଲୁ ନା?
ହଁ।
ହେ ଭଗବାନ, ମୁଁ କ'ଣ କରିବି କିଛି ଜାଣିପାରୁନି। ସେ ପ୍ରାପ୍ତି ତତେ ଏମିତି କି ଔଷଧ କରିଦେଇଛି ଯେ ତୁ ତା ପାଇଁ ପୁରା ପାଗଳ ହେଇଗଲୁଣି। ପ୍ରିୟାଂଶୁ, ତୁ ଏକଥା ଭଲ ଭାବରେ ଜାଣିଛୁ ଯେ ସେ ଝିଅ ତୋ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ କେତେ ବଡ଼ ଗୋଟେ ଅସୁବିଧା ସୃଷ୍ଟି କରିଛି। ତୁ ବୁଝୁନୁ କାହିଁକି? ଅନ୍ତତଃ ତୁ ଏଇଟା ଭାବ ଯେ ଆଜି ତାରି ପାଇଁ ତୋର ଆଉ ଫ୍ଲୋରା ଭିତରେ ଦୂରତା ସୃଷ୍ଟି ହେଇଛି।
ବିଲକୁଲ ନୁହଁ ଅପା। ଆଜି ଫ୍ଲୋରା ଆଉ ମୋ ଭିତରେ ଯୋଉ ଦୂରତା ସୃଷ୍ଟି ହେଇଛି, ତା ପାଇଁ କେବଳ ଫ୍ଲୋରା ହିଁ ଦାୟୀ। ଅପା, ମୁଁ ତତେ ଏବେ ଗୋଟେ ଉଦାହରଣ ଦଉଛି, ତାପରେ ତୁ ନିଜେ ଡିସିସନ୍ ନେବୁ କି ତୁ ଯାହା କହୁଛୁ ସେଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଅପା, ଆଜି ପର୍ଯ୍ୟନ୍ତ ଫ୍ଲୋରା ଏ ଘରକୁ ଯେତେ ଥର ବି ଆସିଛି, ସେତେ ଥର କେବଳ ତୋ ସହିତ ତାର ଝଗଡ଼ା ହେଇଛି। କେତେବେଳେ ତୁ ତା ସହିତ ଝଗଡ଼ା ଆରମ୍ଭ କରୁଛୁ ତ କେତେବେଳେ ସିଏ ତୋ ସହିତ ଝଗଡ଼ା ଆରମ୍ଭ କରୁଛି। କିନ୍ତୁ ଅପା, ଆଜି ପର୍ଯ୍ୟନ୍ତ ତୁ ଏମିତି କେବେ ଦେଖିଛୁ କି ତୁ ଫ୍ଲୋରାକୁ ଗାଳି ଦେଲୁ ଆଉ ସେ ତୋ ଗାଳି ଶୁଣି ଚୁପଚାପ ରହିଗଲା? କହ ଅପା, କେବେ କେବେ ଏମିତି ଘଟିଛି? କିନ୍ତୁ ପ୍ରାପ୍ତି କ୍ଷେତ୍ରରେ ସବୁବେଳେ ଏମିତି ହିଁ ହେଇଛି। ତୁ ତାକୁ ଯେବେ ବି ଗାଳି କରୁଛୁ, ଯେତେ ଥର ଗାଳି କରୁଛୁ, ସେ ତୋ ମୁହଁରେ କେବେ ଓଲଟା ଜବାବ ଦେଇନି, ବଡ଼ ପାଟିରେ କେବେ କଥା କହିନି କି ତୋ ଆଖିରେ କେବେ ଆଖି ମିଶେଇ ଦେଖିବାକୁ ଚେଷ୍ଟା ବି କରିନି, ଯୋଉଟା ସେ ଆରାମସେ କରିପାରିଥାନ୍ତା, କିନ୍ତୁ ସେ କରିନି ଅପା।
ଅପା, ସବୁବେଳେ ସେ ତତେ ଆଉ ତୋ ମୋ ଭିତରେ ଥିବା ଭାଇ ଭଉଣୀର ସମ୍ପର୍କକୁ ସମ୍ମାନ ଦେଇ ଆସିଛି, ତତେ ଗୁରୁଜନ ବୋଲି ମାନିଛି। ହଁ, ମୁଁ ଏକଥା ବି ମାନୁଛି, କେବେ କେବେ ତା ଉପରେ ଲାଗିଥିବା ଆରୋପ ପାଇଁ ସେ ମୁହଁ ଖୋଲିଛି, ହେଲେ ନ୍ୟାୟ ପାଇବାକୁ ସେ ମୁହଁ ଖୋଲିଛି। ଅପା, କେବେ ସେ ତୋ ସହିତ ଉଚ୍ଚ ଆବାଜରେ କଥା ହେଇନି। ଆଉ ଅପା, ଏଇଥିରୁ ସ୍ପଷ୍ଟ ହେଇଯାଉଛି ଯେ ପ୍ରାପ୍ତି ଆଉ ଫ୍ଲୋରା ଭିତରେ ଥିବା ତଫାତଟା କ'ଣ।
ତୋ ସହିତ ଯୁକ୍ତି କରି କିଛି ଲାଭ ନାହିଁ, କାହିଁକି ନା ସେ ପ୍ରାପ୍ତି ତ ତୋତେ ଲମ୍ବା ଲମ୍ବା ଭାଷଣ ମାରି କଥା କହିବା ଶିଖେଇ ଦେଇଛି ନା। ଆଉ ଏମିତି ବି ଆଜି ହୋଲି ଭଳିଆ ଦିନରେ ମୁଁ ତୋତେ କିଛି କହିବା ପାଇଁ ଚାହୁଁନି।
ଅପା, ଅପା।
ଆଚ୍ଛା ଚନ୍ଦନ, ଆଜି ଚିୟର୍ସ କରିବାର ତ ସେମିତି କିଛି କାରଣ ନଥିଲା।
ଅଙ୍କଲ, ପିଇବା ପାଇଁ କ'ଣ କିଛି କାରଣ ଦରକାର? ହଁ, ତା ଛଡ଼ା ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଫ୍ଲୋରାର ବାହାଘର ପ୍ରିୟାଂଶୁ ସହିତ ହେଇକି ହିଁ ରହିବ, କାହିଁକିନା ପ୍ରାପ୍ତିକୁ ମୁଁ ଆଉ କାହା ସହିତ ବାହା ହେବାକୁ ଦେବିନି। ପ୍ରାପ୍ତି ଯଦି ବାହା ହେବ ତାହେଲେ ମୋତେ ବାହା, ମାନେ ଚନ୍ଦନକୁ। ସୋ ରିଲାକ୍ସ, ଏନ୍ଜୟ।
ପ୍ରିୟାଂଶୁକୁ ମୋ ଷଡ଼ଯନ୍ତ୍ରରେ ଫସେଇ ଫ୍ଲୋରା ସହିତ ବାହାଘର କରିବା ପାଇଁ ମୁଁ ବାଧ୍ୟ କରିଦେବି। ହେଲେ ଚନ୍ଦନ, ଏସବୁ ଭାବିଲା ବେଳକୁ ମୋତେ ନା କେମିତି ଗୋଟେ ଡର ଲାଗୁଛି। ଯଦି ଏସବୁ ଘଟିବା ଆଗରୁ ଫ୍ଲୋରା ତା ନିଜ ଧୈର୍ଯ୍ୟ ହରାଇ ବସେ, କିଛି ଏପଟ ସେପଟ କାମ କରି ବସେ, ତାହେଲେ ସେଇଥିପାଇଁ ମୁଁ ଫ୍ଲୋରାକୁ 2 ଦିନ ପାଇଁ ତା ସାଙ୍ଗମାନଙ୍କ ସହିତ ମୁମ୍ବାଇ ପଠାଇ ଦେଇଛି, ଯେମିତି ତା ମୁଣ୍ଡ ଟିକେ ଥଣ୍ଡା ହେଇଯିବ ଆଉ ଏଠିକି ଫେରିଲା ପରେ ଏ ପ୍ଲାନ୍ରେ ସେ ସାମିଲ ହେଇଯିବ।
ଅଙ୍କଲ, ଆପଣଙ୍କର ଡରିବା କିଛି ଦରକାର ନାହିଁ। ପ୍ରିୟାଂଶୁ ନିଶ୍ଚୟ ଫସିବ।
ଆପଣମାନେ କିଏ? I mean, କାହାକୁ ଖୋଜୁଛନ୍ତି ଆପଣମାନେ?
ଏଠି ନରେନ୍ଦ୍ର ରାୟ ଚୌଧୁରୀ କିଏ?
ମୁଁ ନିଜେ ନରେନ୍ଦ୍ର ରାୟଚୌଧୁରୀ।
ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆସିଥିଲୁ। ଆପଣଙ୍କ ଘର ଖାନତଲାସି ହେବ। ଆପଣଙ୍କ ଘରେ ବେଆଇନ ଭାବରେ କଳା ଟଙ୍କା ଥିବାର ଖବର ଆମ ପାଖରେ ଅଛି। ପାଖାପାଖି 1 କୋଟି ଟଙ୍କାର ଇଲିଗାଲ କରେନ୍ସି ଅଛି।
କ'ଣ ହେଇଛି ଅଙ୍କଲ?
ଚନ୍ଦନ, ଏମାନେ ହେଉଛନ୍ତି ଇନକମ୍ ଟ୍ୟାକ୍ସ ଅଫିସର। ଏମାନଙ୍କ କହିବା କଥା ଏଇଆ ଯେ ମୋ ଘରେ, ମାନେ ଏଇ ଘରେ କୁଆଡ଼େ 1 କୋଟି ଟଙ୍କାର ଇଲିଗାଲ କରେନ୍ସି ଅଛି ବୋଲି ଏମାନଙ୍କୁ କିଏ ଖବର ଦେଇଛି।
ଅଙ୍କଲ, କଥାଟା ଯଦି ଏମିତି ତାହେଲେ ଏମାନଙ୍କୁ କିଛି ଟଙ୍କା ଦେଇ ମାମଲାଟାକୁ ରଫାଦଫା କରିଦେଉନାହାନ୍ତି।
ଚନ୍ଦନ, ତମେ ବୁଝୁନ କାହିଁକି? ସେମିତି କିଛି ଟଙ୍କା ମୋ ପାଖରେ ନାହିଁ।
ଦେଖନ୍ତୁ, ଆମକୁ ଆପଣଙ୍କ ଘରର ତଲାସି ନେବାକୁ ଦିଅନ୍ତୁ, ନଚେତ୍ ବାଧ୍ୟ ହୋଇ ଆମେ ପୋଲିସକି ଡାକିବୁ।
ଅଙ୍କଲ, କିଛି ଚିନ୍ତା କରନ୍ତୁନି, କିଛି ହବନି। କାହିଁ ଚିନ୍ତା କରୁଛନ୍ତି? ରିଲାକ୍ସ, କିଛି ହବନି।
ମିଛ କହୁଥିଲେ ଆପଣ। ଦେଖନ୍ତୁ, ଏସବୁ ଇଲିଗାଲ ଟଙ୍କା ଏବେ ଆମକୁ ମିଳିସାରିଛି। ଦେଖନ୍ତୁ, ଏବେ ଆପଣଙ୍କୁ ଆମ ସାଙ୍ଗରେ ଇନକମ୍ ଟ୍ୟାକ୍ସ ଅଫିସକୁ ଯିବାକୁ ପଡ଼ିବ।
ଦେଖନ୍ତୁ, ଏସବୁ ଟଙ୍କା ମୋର ନୁହେଁ। ଏ ଟଙ୍କା ଏଠିକି କେମିତି ଆସିଲା, କ'ଣ ପାଇଁ ଆସିଲା, କିଏ ଆଣିକି ରଖିଲା, ସେ କଥା ମତେ ଜଣା ନାହିଁ।
ଦେଖନ୍ତୁ, ଆପଣ ଭଲରେ ଭଲରେ ଆସିବେ ନା ଆପଣଙ୍କ ହାତରେ ହାତକଡ଼ି ପଡ଼ିଲା ପରେ ଆସିବେ? ଏବେ ଆପଣ ଚାଲନ୍ତୁ।
ରୁହ, ତମେ ଦି ଜଣ ବଢ଼ିଆ ଅଭିନୟ କଲ। ନିଅ, ଦିଅ ସେ ବ୍ୟାଗ୍ ଦିଅ,
Thank you sir.
ଯାଅ।
ଚନ୍ଦନ, ଇଏ ସବୁ କ'ଣ ଚାଲିଛି ଚନ୍ଦନ? ମୁଁ କିଛି ବୁଝିପାରୁନି।
ବୁଝେଇ ଦଉଛି ଅଙ୍କଲ, ବୁଝେଇ ଦଉଛି। ଆପଣ ଜାଣିବାକୁ ଚାହୁଁଥିଲେ ନା ଗୋଟେ ଲୋକକୁ କେମିତି ଫସାଯାଏ, ସେଇଟା ଆପଣଙ୍କୁ ସରଳ ଭାଷାରେ ବୁଝେଇବା ପାଇଁ ମୁଁ ଏଇସବୁ ପ୍ଲାନ୍ କଲି। ମୁଁ ନିଜେ ଗୋଟେ ଟଙ୍କା ଭର୍ତ୍ତି ବ୍ୟାଗ୍ ଆପଣଙ୍କ ଘରେ ରଖିଦେଲି, ଆଉ ସେ ବ୍ୟାଗ୍ରେ ଯେଉଁ ନୋଟ୍ ସବୁ ଥିଲା ସେସବୁ ଫେକ୍ ଥିଲା, ଆଉ ଆପଣ କିଛି ବି ଜାଣିପାରିଲେନି ଯେ ମୁଁ ଏତେ ସବୁ କାମ କେମିତି କଲି ଆଉ କେତେବେଳେ କଲି। ଆଉ ସେ ଯେଉଁ ଦୁଇ ଜଣ ଲୋକ ନକଲି ଇନକମ୍ ଟ୍ୟାକ୍ସ ଅଫିସର ହେଇ ଆସିଥିଲେ, ଆପଣ ସେମାନଙ୍କୁ ବି ଚିହ୍ନି ପାରିଲେନି। ଅଙ୍କଲ, ଆପଣଙ୍କ ଭଳିଆ ଗୋଟେ ଏତେ ଚାଲାକ ଆଉ ଏତେ ବଡ଼ ବିଜନେସ୍ ଟାଇକୁନ୍ ଯେତେବେଳେ ମୋ ପ୍ଲାନ୍କୁ ବୁଝିପାରିଲାନି, ତାହେଲେ ସେ ପ୍ରିୟାଂଶୁ ଭଳିଆ ଗୋଟେ ସାଧା ସିଧା ମଣିଷ କେମିତି ବୁଝିବ? ହଁ।
ସତରେ ଚନ୍ଦନ, ତମ ପ୍ଲାନ୍କୁ ମୁଁ ପୁରା ମାନିଗଲି। Such a great plan, great plan, great plan.
Antara, ଏଇ କ୍ୟାଫେଟା ତ ଏଇ ଜଷ୍ଟ। ଆଚ୍ଛା ଅନ୍ତରା, ସତରେ କ'ଣ କେବଳ ଏଇଥିପାଇଁ ଆଜି ମୋତେ ଏଠିକି ଏତେ ଆଗୁଆ ଡକେଇଥିଲ?
ପ୍ରକୃତରେ ପୁନୀତ, ମୁଁ ତୁମ ସହ ବହୁତ କିଛି କଥା ସେୟାର କରିବା ପାଇଁ ଚାହୁଁଛି, ଆଉ ତା ଭିତରେ ଏମିତି ବି କିଛି କଥା ଅଛି ଯେଉଁଟାକି ମୁଁ ତୁମ ସହ ଫୋନ୍ରେ କଥା ହେଇପାରିନଥାନ୍ତି।
ପ୍ଲିଜ୍ କୁହ ନା ଅନ୍ତରା, କ'ଣ ହେଇଛି?
ମୁଁ ଯେତେବେଳେ ମୋ ଭାଇକୁ ପଚାରିଲି ଯେ ପ୍ରାପ୍ତି ଏତେ ଦିନ ଯାଏ ଆମ ଘରେ କାହିଁକି ଥିଲେ, ସେତେବେଳେ ମୋ ଭାଇ ମୋତେ କହିଲା ଯେ ପ୍ରାପ୍ତି ଆମ ତିନି ଭଉଣୀଙ୍କୁ ମ୍ୟାରେଜ୍ କରାଇବା ପାଇଁ ସେ ଆମ ଘରେ ଥିଲେ।
ମାନେ କ'ଣ ୟାର ଅର୍ଥ? ମୁଁ ବୁଝିପାରିଲିନି।
ଆରେ ବାବା, ମୁଁ ନିଜେ ବି ବୁଝିପାରିଲିନି। ଭାଇ ମୋତେ ଏ ବିଷୟରେ ବାସ୍ ଏତିକି ହିଁ କହିଥିଲା, ଆଠୁ ଅଧିକ ସେ ମୋତେ ଆଉ କିଛି ବି କହିଲାନି।
ହେଲେ ଅନ୍ତରା, ତମେ କ'ଣ ତାପରେ କେବେ ବି ତମ ଭାଇଙ୍କ ପାଖରୁ ଏସବୁ ବିଷୟ ଜାଣିବାକୁ ଚେଷ୍ଟା କରିନ?
ଆକ୍ଚୁଆଲି ପୁନୀତ, ତା ପରଠୁ ମୁଁ ଭାଇ ସାଙ୍ଗରେ ଏ ବିଷୟରେ କଥା ହେବା ପାଇଁ ଗୋଟେ ସୁଯୋଗ ପାଇନି, ଆଉ ଏମିତିରେ ବି ଆମ ଘରେ ବହୁତ ଟେନସନ୍ ଚାଲିଛି। ସୋ ମୁଁ ଭାବିଲି ଭାଇକୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ବାଇ ଦ we Punit, ତମେ ଆମ ତିନି ଭଉଣୀଙ୍କ ମ୍ୟାରେଜ୍ କଥା ଶୁଣି ଏତେ ଟେନସନ୍ କାହିଁକି ହେଇଗଲ?
ତମ ଭଉଣୀଙ୍କ ପାଇଁ ନୁହେଁ ଅନ୍ତରା, ଆକ୍ଚୁଆଲି ମୁଁ ତମ ମ୍ୟାରେଜ୍ କଥା ଶୁଣିକି ଟେନସନ୍ରେ ପଡ଼ିଗଲି। ଅନ୍ତରା, କ'ଣ ତମ ବଡ଼ ଭଉଣୀ ସତରେ ମ୍ୟାରେଜ୍ କରିବେନି?